ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆହୁରି 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ଆସୁଛି। 32 ଓମିକ୍ରନ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ ଜଣାଇଛି। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 202କୁ ବୃଦ୍ଧି ପାଇଛି। ରାଜ୍ୟରେ ପୁଣି ଥରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆହୁରି 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ILS, Institute of Life Science ଜଣାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୁଣି ଥରେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା ଏବଂ 202 ବର୍ତ୍ତମାନ ଟାଲି ରହିଛି। ହରିହର, ଜାଣିବାକୁ ଚାହିଁବୁ, ଏଇ ଯୋଉ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢୁଛି, ଏମାନଙ୍କୁ କିଭଳି ଭାବରେ ମନିଟର କରାଯାଉଛି ବା ଏମାନଙ୍କ ସଂସ୍ପର୍ଶରେ କୋଉମାନେ ଆସିଛନ୍ତି? କାରଣ ବର୍ତ୍ତମାନ ସଂଖ୍ୟା ବଢୁଛି ଧୀରେ ଧୀରେ, 200 ଉପରକୁ ପାର ହେଲାଣି ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ 32 ଜଣ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହେଇଛି ଏବଂ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢିଛି ଏବଂ 202ରେ ପହଞ୍ଚିଛି। ଆଇଏଲଏସ୍ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗକୁ ଯେ ରାଜ୍ୟରେ ଆଉ 32 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ ହେଇଛନ୍ତି ବୋଲି। ଏବଂ ଯଦି ଆପଣ ଦେଖିବେ, ଡିସେମ୍ବର 21 ତାରିଖରେ ପ୍ରଥମେ 2 ଜଣ ଚିହ୍ନଟ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢି ବଢି ଚାଲିଛି। ଯେମିତିକି ଜାନୁଆରୀ 12 ତାରିଖରେ 67 ଚିହ୍ନଟ ହେଇଥିଲେ ଏବଂ ଆଜି 32 ଚିହ୍ନଟ ହେଇଛନ୍ତି। କିନ୍ତୁ ଯୋଉ 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ତାଙ୍କ ମଧ୍ୟରୁ ଅଧିକାଂଶ ଲୋକାଲ ଅଛନ୍ତି, ସ୍ଥାନୀୟ ସଂକ୍ରମଣ। ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ଯୋଉ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ତାର ମୁଖ୍ୟ କାରଣ ହେଲା ଏଇ ଓମିକ୍ରନ୍ ଭେରିଏଣ୍ଟ। ଯଦିଓ ଓମିକ୍ରନ୍ ଭେରିଏଣ୍ଟକୁ ଚିହ୍ନଟ କରିବା ପାଇଁ ହେଲେ ଆରଟିପିସିଆର ପ୍ରଥମେ ପଜିଟିଭ ହେଲା ପରେ ତାର ଜିନୋମ ସିକ୍ୱେନ୍ସିଂ କରାଯାଉଛି ଏବଂ ଜିନୋମ ସିକ୍ୱେନ୍ସିଂ ପରେ ହିଁ ଜଣା ପଡୁଛି ଯେ ସେ ଓମିକ୍ରନ୍ ଭାଇରସ ଦ୍ଵାରା ଆକ୍ରାନ୍ତ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଭଳି ଭାବରେ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି ଏବଂ ପାଖାପାଖି 10,000 ପାର କରୁଛି ପ୍ରତ୍ୟେକ ଦିନ, ଇଏ ଓମିକ୍ରନର ପ୍ରଭାବ ବୋଲି ସମସ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ଆକଳନ କରୁଛନ୍ତି ଏବଂ କହୁଛନ୍ତି ଯେ ଇଏ ଓମିକ୍ରନର ପ୍ରଭାବ, ଓମିକ୍ରନ ପାଇଁ ଏଭଳିଆ ସଂଖ୍ୟା ବଢୁଛି। କିନ୍ତୁ ଓମିକ୍ରନକୁ ଚିହ୍ନଟ କରିବା ପାଇଁ ଯୋଉ ଜିନୋମ ସିକ୍ୱେନ୍ସିଂ ଅଛି, ସବୁ ସାମ୍ପଲର ଜିନୋମ ସିକ୍ୱେନ୍ସିଂ ହୋଇପାରୁନାହିଁ, ଯୋଉଥିପାଇଁ ସେମାନଙ୍କ ଭେରିଏଣ୍ଟ ଚିହ୍ନଟ କରିବା ମୁସ୍କିଲ ହଉଛି। କିନ୍ତୁ ରାଜ୍ୟରେ ଓମିକ୍ରନଙ୍କ ସଂଖ୍ୟା ବଢି ବଢି ଚାଲିଛି। ଅନ୍ୟପଟେ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ମଧ୍ୟ ବଢି ବଢି ଯାଇଛି ଏବଂ 202ରେ ପହଞ୍ଚିଛି ଏବଂ 32 ଜଣ ଆଜି ଚିହ୍ନଟ ହେଇଛନ୍ତି। ଏବଂ ଯୋଉ 32 ଜଣ ଚିହ୍ନଟ ହେଇଛନ୍ତି, ତାଙ୍କ ଭିତରୁ ଅଧିକାଂଶ ଯଦି ଆପଣ ଦେଖିବେ ତାହେଲେ ଲୋକାଲ, ସ୍ଥାନୀୟ ସଂକ୍ରମଣ। ଆଜି ଯେମିତି ଦିଲ୍ଲୀରେ କୁହାଯାଇଛି କି ଗୋଷ୍ଠୀ ସଂକ୍ରମଣ ହେଇଛି, ହୁଏତ ବିଭିନ୍ନ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡେ ମୁହାଁଉଛି କି, ଇଏ ବଡ ପ୍ରଶ୍ନ, ବର୍ତ୍ତମାନ ବଡ ଚର୍ଚ୍ଚାର ବିଷୟ ହେଇଛି କି ଗୋଷ୍ଠୀ ସଂକ୍ରମଣ ଆଡେ ଓମିକ୍ରନ ଭେରିଏଣ୍ଟ ବା ବଢୁଛି କି? କାରଣ ଯୋଉ ସଂକ୍ରମଣ ଦେଖିବେ, ସେ ସଂକ୍ରମଣ ସଂଖ୍ୟା ପ୍ରତ୍ୟେକ ଦିନ ବଢୁଛି, 10,000 ପାର ହଉଛି, ଗୋଟେ ଦିନରେ 10,000 ପଜିଟିଭ ଚିହ୍ନଟ ହଉଛନ୍ତି। ତ କୋଉଠି ନା କୋଉଠି ଏହା ଏକ ଉଦ୍ବେଗର ବିଷୟ ଏବଂ ଏହାକୁ ନେଇକି କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଂଖ୍ୟା ବଢି ବଢି ଚାଲିଛି।
ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦଉଥିଲେ। ରାଜ୍ୟରେ ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି।